ଆଇନର ଶବ୍ଦ ନ ବୁଝି ଅର୍ଥକୁ ଅନର୍ଥ କରୁଛନ୍ତି ରାଜ୍ଯର କେତେକ ଗଣମାଧ୍ୟମ। ଅସତ୍ୟ କଥା ଉପସ୍ଥାପନ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରାଯାଉଛି। ଏହାକୁ କଡ଼ା ବିରୋଧ କରିଛନ୍ତି ବରିଷ୍ଠ ଆଇନଜୀବୀ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭିକେ ପାଣ୍ଡିଆନଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ ଜାରି କରିଥିବା ସମନର ଭୁଲ ଅର୍ଥ ବାହାର କରାଯାଉଛି। ବାସ୍ତବରେ ସୁଧୀର ମହାନ୍ତି ନାମକ ଜଣେ ଆଇନଜୀବୀ 2024 ମସିହାରେ ବିଜେଡି ସଭାପତି ଓ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏକ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ। ସେତେବେଳେ କ୍ୟାପିଟାଲ ଥାନା ଅଭିଯୋଗ ଗ୍ରହଣ କରିନଥିଲା। ଅଭିଯୋଗ ଗ୍ରହଣ କରି ଏତଲା ପଞ୍ଜୀକରଣ କରିବା ନେଇ ନିର୍ଦ୍ଦେଶ ଦେବାକୁ ଅଭିଯୋଗକାରୀ ଏସ୍ଡିଜିଏମ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ହେଲେ ପର୍ଯ୍ୟାପ୍ତ ତଥ୍ୟ ନଥିବାରୁ ଏସ୍ଡିଜିଏମ୍ କୋର୍ଟ ମଧ୍ୟ ଆବେଦନକୁ ଖାରଜ କରିଦେଇଥିଲେ। 2 ବର୍ଷ ପରେ ଅଭିଯୋଗକାରୀ ଏସ୍ଡିଜିଏମ୍ କୋର୍ଟଙ୍କ ଆଦେଶ ବିରୁଦ୍ଧରେ ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ପାଖରେ କ୍ରିମିନାଲ ରିଭିଜନ ଫାଇଲ୍ କଲେ। ଅଭିଯୋଗ ଆଧାରରେ ମାମଲାଟି ଅଦାଲତରେ ବିଚାରଯୋଗ୍ୟ କି ନୁହେଁ, ସେ ନେଇ ଆସନ୍ତା 15 ତାରିଖରେ ଶୁଣାଣି ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ହେଲେ ରାଜ୍ଯର କେତେକ ବୈଦ୍ୟୁତିକ ଗଣମାଧ୍ୟମ ନିଜର ଶସ୍ତା ଲୋକପ୍ରିୟତା ପାଇଁ ଏହାକୁ କଦର୍ଥ କରି ଖବର ପ୍ରସାରଣ କରି ଚାଲିଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆଇନଜୀବୀ ମତ ରଖିଛନ୍ତି।
ଏଇଟାକୁ ଏହି କେସ୍ଟି ଗ୍ରହଣଯୋଗ୍ୟ କି ନାହିଁ, ସେ ବିଷୟରେ 15/7/2026 ତାରିଖରେ ସେଠି ହିୟରିଂ ହେଲା ପରେ ତାକୁ ଗ୍ରହଣ କରିବେ କି ନାହିଁ ସେ ବିଷୟରେ ପ୍ରକୃତ ମାନେ ତାହା ଗ୍ରହଣ କରିବେ କି ନାହିଁ, ତାହା ସେଦିନ ସେ ସିଦ୍ଧାନ୍ତ ନେବେ। କିନ୍ତୁ ଆମର କେତେକ ଗଣମାଧ୍ୟମ ତାକୁ କୁତ୍ସିତ କରି, ଅନେକ ତଥ୍ୟ ହାତରେ ନଥାଇ, ଆଇନଗତ କଥାକୁ ତର୍ଜମା ନକରି ତାହାକୁ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ଭୟ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଗୋଟେ କଦର୍ଥ କରିକିରି ତାଙ୍କର ପ୍ରଚାର ଏବଂ ପ୍ରସାର କରୁଛି, ଯେଉଁଟାକି ଆମେ ସେଇଟାକୁ ପ୍ରତିବାଦ କରୁଛୁ ଯେ ଆମର ଯେଉଁ ଅଛନ୍ତି ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ, ଭାଇମାନେ ଯାହା ପ୍ରଚାର ପ୍ରସାର କରୁଛନ୍ତି, ତାକୁ ପ୍ରକୃତ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଇନଗତ ତର୍ଜମା କରନ୍ତୁ ଏବଂ ଆପଣଙ୍କର ଲୋକପ୍ରିୟତାକୁ ଆଖି ଆଗରେ ରଖି ଏଇଭଳି ତଥ୍ୟ ପ୍ରକାଶ କରି ଲୋକଙ୍କୁ ଗୋଟେ ଭିତ୍ତିହୀନ ତଥ୍ୟକୁ ଦେଇକି ପ୍ରଚାର କରିବା, ଏହା ଠିକ୍ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।